ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ମାସରେ ଯେଉଁ ଜିକେସ୍ ବା ଗାଁ କଲ୍ୟାଣ ସମିତିର ମିଟିଂ କରୁଛନ୍ତି, ତ ତାର ଅକ୍ଟୋବର ମାସର ଗାଁ କଲ୍ୟାଣ ସମିତିର ମିଟିଂର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀ। ବୈଠକ ତାରିଖ 30/10/2025, ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ର, ସମୟ 3 ଘଟିକା। ଅଦ୍ୟତା 30/10/2025 ରିଖ ଅକ୍ଟୋବର ମାସର ଶେଷ ଗୁରୁବାର ଦିନ 3 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗାଁ କଲ୍ୟାଣ ସମିତିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଅକ୍ଟୋବର ମାସର ଟପିକ୍ ସ୍ୱଚ୍ଛତା ଅଭିଯାନ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସଭାପତି ସଭା ଆରମ୍ଭ କରିଥିଲେ। ସ୍ୱଚ୍ଛତା ଅଭିଯାନ, ଏହି ଅଭିଯାନ କେବଳ ଏକ ଦିନର ନୁହେଁ, ସାରା ବର୍ଷ ଏ କାମ ଆମକୁ କରିବାକୁ ପଡ଼େ। ଆମ ଘର, ବାଡ଼ି, ରାସ୍ତା, ସ୍କୁଲ, ପଞ୍ଚାୟତ, ଅଙ୍ଗନବାଡ଼ି ସବୁ ଜାଗାକୁ ସଫା ରଖିବାକୁ ପଡ଼ିବ ଆଉ ଏହାକୁ ଆମେ ସମସ୍ତେ କରିବାକୁ ପଡ଼ିବ। ଜଣେ ଚାହିଁଲେ ଏହା କେବେ ବି ସମ୍ଭବ ନୁହେଁ, ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ସଫାଇ ପାଇଁ ଆମ ମନରେ କୌଣସି ଗ୍ଲାନି ରହିବା ଉଚିତ ନୁହେଁ, କାରଣ ଆମ ମାନନୀୟ ପ୍ରଧାନମନ୍ତ୍ରୀ ବି ସଫାଇ କରିବାକୁ ପଛାଇ ନାହାନ୍ତି। ସଫା କରିବା ଦ୍ୱାରା ପରିବେଶ ପରିଷ୍କାର ରହିବା ସହିତ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ମିଳେ, ମନକୁ ଶାନ୍ତି ମିଳେ। ପରିଷ୍କାର ଓ ପରିଚ୍ଛନ୍ନତା ଆମର ଏକ କର୍ତ୍ତବ୍ୟ ଆଉ ଏହାକୁ ଆମେ ସମସ୍ତେ ମାନିବା ଆବଶ୍ୟକ ଆଉ ବୁଝିବା ଆବଶ୍ୟକ। ସମସ୍ତେ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବେ ସମ୍ପାଦନ କଲେ ଆମ ଦେଶ ଏକ ସୁନାର ଦେଶ ହୋଇପାରିବ। ନଳକୂପ, କୂଅର ଚାରିପାଖ ମଧ୍ୟ ସଫା କରିବା ଆବଶ୍ୟକ। ଏହାଦ୍ୱାରା ଆମକୁ ସ୍ୱଚ୍ଛ ପାଣି ମିଳିପାରିବ। ନିଷ୍ପତ୍ତିର ବିବରଣୀ। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା କି ଆମେ ସମସ୍ତେ ନିଜ ଘର, ବାଡ଼ି ସହ ସାମୂହିକ ଜାଗାକୁ ମଧ୍ୟ ସଫା କରିବା। ଏହାଦ୍ୱାରା ଆମ ପାଖରୁ ବିଭିନ୍ନ ପ୍ରକାର ରୋଗ ଦୂରେଇ ଯିବ ଏବଂ ଶାନ୍ତି ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ତଟକା ଏବଂ ଗରମ ଖାଦ୍ୟ ଖାଇବା, ଖାଦ୍ୟକୁ ସବୁବେଳେ ଘୋଡ଼େଇକି ରଖିବା, ନିଜ ଘରେ ସମସ୍ତେ ପାଇଖାନା ତିଆରି କରିବା ଏବଂ ପାଇଖାନାର ବ୍ୟବହାର କରିବା, ପାଣିକୁ ଫୁଟାଇକି ପିଇବା। ତ ଏଭଳି ଭାବରେ ମୋର ଅକ୍ଟୋବର ମାସର ଜିକେସ୍ର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।